ଧୂମଧାମରେ ପାଳିତହେଲା ବାବା ଲୋକନାଥଙ୍କର ଅସକାଅଷ୍ଟମୀ ଯାତ୍ରା। ଆଜି ପବିତ୍ର ଅସକାଅଷ୍ଟମୀରେ ବାବା ଲୋକନାଥ ପାଲିଙ୍କିରେ ଆସି ଜଗନ୍ନାଥଙ୍କ ସହିତ ଭେଟ ହେବା ପରେ ଜଗନ୍ନାଥ ବଲ୍ଲଭ ମଠକୁ ଆସିଥିଲେ। ସେଠାରେ ସମସ୍ତ ନୀତିକାନ୍ତି ସରିବା ପରେ ମନ୍ଦିରକୁ ଫେରିଥିଲେ।
ପାଣି ଭିତରେ ପଶିଗଲେ।
ପାଣି ଜଣେ ପିଇବାକୁ ଦେଲା।
ଦହି ପିଇବାକୁ ଦେଲା।
ଦହି ପିଇବାକୁ।
ସେଇଟା ମାଣିକପାଟଣା ନା ସେ ରହୁଛି ବ୍ରହ୍ମଗିରି ଆଡ଼େ ମାଣିକପାଟଣା।
ସାର୍, ଏଠି ଚିତ୍ରଟା ହେଇନି ମନ୍ଦିର ଗରୁଡ଼ ସ୍ତମ୍ଭ।
ଆରେ ସେ ରାହୁଲ କାଇଁ ଆସିନି ମା ଟିକେ? ହଁ ବୋଲା ରେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।